ଅନୁଗୁଳ ସହର ଥାନା ଛକଠାରେ ଏକ ଆମ୍ବୁଲାନ୍ସ ଅଟକି ରହିଥିବା ଦେଖିବାକୁ ମିଳିଛି। ସୂଚନା ଯେ ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ବେଳେ ସହର ଉପକଣ୍ଠ ସମସ୍ତ ମୁଖ୍ୟ ରାସ୍ତା ତଥା ଥାନା ଛକ, ରାଜା ଛକ, ବୁଢ଼ୀ ଠାକୁରାଣୀ ଛକ ପ୍ରମୁଖ ଜାମ୍ ହୋଇଯାଇଥିଲା। ତେବେ ଏହାରି ଭିତରେ ଏକ ଆମ୍ବୁଲାନ୍ସ ଥାନା ଛକଠାରେ ଆଉ ଏକ ଆମ୍ବୁଲାନ୍ସ ଜେଲ୍ ସାମ୍ନାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜିବା ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ବିଜେଡି ବିଜେପି ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ମାଣି ଟିଭି।